ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଗାଡ଼ି ଚାଳକମାନଙ୍କ ପାଇଁ ସୁବିଧାଜନକ ହେବ, କାରଣ ସେମାନଙ୍କୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ଫଳରେ ସେମାନଙ୍କର ସମୟ ଓ ଇନ୍ଧନ ବଞ୍ଚିଯିବ। ଦେଶରେ ବିଭିନ୍ନ ଜାତୀୟ ରାଜପଥରେ ଥିବା ପ୍ରାୟ 600ରୁ ଅଧିକ ଟୋଲ୍ ପ୍ଲାଜାରେ ଏବେ ଏହି ବ୍ୟବସ୍ଥା ରହିଛି। ଗୋଟିଏ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ଦେଶବ୍ୟାପୀ ଥିବା ସବୁ ଟୋଲ୍ ଗେଟ୍ରେ ବ୍ୟବହାର ହୋଇପାରିବ। ନମ୍ବର 2, ଆରମ୍ଭ ହେଲା ଓଡ଼ିଶା କ୍ୟାରିୟର ପୋର୍ଟାଲ। କାଲି ପୂର୍ବାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ପୋର୍ଟାଲ ଶୁଭାରମ୍ଭ ଅବସରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହି ନୂତନ ଓଡ଼ିଶା କ୍ୟାରିୟର ପୋର୍ଟାଲ ଅଦ୍ୱିତୀୟ ଏବଂ ସମୟ ଉପଯୋଗୀ। ଶିକ୍ଷାର୍ଥୀମାନେ ଆବଶ୍ୟକ କରୁଥିବା ବୃତ୍ତିଗତ ଶିକ୍ଷା ପ୍ରାପ୍ତି ନିମନ୍ତେ ଏକ ଯଥାର୍ଥ ସୂଚନାଦାତା ରୂପେ କାର୍ଯ୍ୟ କରିବ ଏହି କ୍ୟାରିୟର ପୋର୍ଟାଲ। ୟୁନିସେଫ୍ ସହଯୋଗରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ ହୋଇଛି, ଯଦ୍ୱାରା ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନେ ନିଜର ଭବିଷ୍ୟତ ବୃତ୍ତିଗୁଡ଼ିକ ସମ୍ବନ୍ଧରେ ଜାଣିବା ସହିତ ତତ୍ସମ୍ବନ୍ଧୀୟ ବିଶେଷଜ୍ଞ ପରାମର୍ଶ ମଧ୍ୟ ପାଇପାରିବେ। ନିଜର ଲଗ୍ଇନ୍ ଆଇଡି ଓ ପାସୱାର୍ଡ ମାଧ୍ୟମରେ www.odishacareerportal.comକୁ ଲଗ୍ଇନ୍ କରି ଏହି ସହାୟତା ପାଇପାରିବେ। ନମ୍ବର 3, ରାଷ୍ଟ୍ରପତିଙ୍କୁ ଭେଟି କୃଷି ଆଇନ ଉଚ୍ଛେଦ ନିମନ୍ତେ ଅନୁରୋଧ କଲେ କଂଗ୍ରେସ ନେତା। ସେପ୍ଟେମ୍ବର ମାସରେ ଆଇନରେ ପରିଣତ କରାଯାଇଥିବା କୃଷକ ବିରୋଧୀ, କୃଷି ବିରୋଧୀ ଏବଂ ଗରିବ ବିରୋଧୀ ତିନିଟି କୃଷି ଆଇନକୁ ଉଚ୍ଛେଦ କରିବା ନିମନ୍ତେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗୁରୁବାର ଦିନ କଂଗ୍ରେସ ଅନୁରୋଧ କରିଛି। ସ୍ୱେଚ୍ଛାଚାରୀ ମୋଦି ସରକାର କୃଷକମାନଙ୍କର ଦୁଃଖ ଯନ୍ତ୍ରଣା ପ୍ରସଙ୍ଗ ମଧ୍ୟ ଶୁଣିବାକୁ ଅଗ୍ରାହ୍ୟ କରୁଥିବା କଥା କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛି। ଏହି ଆଇନକୁ ପ୍ରତ୍ୟାହାର କରିନେବାକୁ ସରକାର ସଂସଦର ସ୍ୱତନ୍ତ୍ର ମିଳିତ ଅଧିବେଶନ ଡାକନ୍ତୁ ବୋଲି ରାଷ୍ଟ୍ରପତିଙ୍କୁ ଭେଟିଥିବା କଂଗ୍ରେସ ନେତାମାନେ ଦାବି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି ଏହି ଆଇନ ବିରୋଧରେ ଗତ 3 ମାସରେ ସଂଗୃହୀତ 20 ନିୟୁତ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନମ୍ବର 4, ଭିତରକନିକାରେ ଅରଣ୍ୟ ନିବାସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପର୍ଯ୍ୟଟନ ବିଭାଗ ତରଫରୁ ଭିତରକନିକାରେ ଅରଣ୍ୟ ନିବାସର ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର କିମ୍ବା ବିଦେଶୀ ପର୍ଯ୍ୟଟକଙ୍କ ହାତ ପାହାନ୍ତାରେ ସମସ୍ତ ସୁବିଧା ସୁଯୋଗ ଓ ରହଣି ସହ ସେମାନଙ୍କୁ ଭିତରକନିକା ଜାତୀୟ ଉଦ୍ୟାନରେ ମନୋରମ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ ପ୍ରଦାନ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ବେଶ୍ ସହାୟକ ହେବ। ଯେଉଁମାନେ ଭିତରକନିକାର ଅରଣ୍ୟ ନିବାସରେ ରାତ୍ରିଯାପନ କରିବାକୁ ଚାହୁଁଛନ୍ତି, ଆଜିଠାରୁ www.panthaniwas.comରେ ବୁକିଂ କରିପାରିବେ। ବର୍ତ୍ତମାନ ଅରଣ୍ୟ ନିବାସରେ ମୋଟ 12ଟି ରୁମ୍ର ବ୍ୟବସ୍ଥା କରାଯାଇଛି। ଭୋଜନ ପାଇଁ ଏକ ରେଷ୍ଟୁରାଣ୍ଟର ବ୍ୟବସ୍ଥା ରହିଛି, ଯେଉଁଠି ଯେକୌଣସି ପର୍ଯ୍ୟଟକ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇପାରିବେ। ପାଣିପାଗ ସୂଚନା, ଆଜି ବି ଜାରି ରହିବ ଶୀତ ଲହରୀ, 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟ ରାଜ୍ୟରେ ଶୀତଲହରୀ ଜାରି ରହିବ। ଆଜି ପାଇଁ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଥିଲା। ଏହି ସମୟରେ ଫୁଲବାଣୀର ସର୍ବନିମ୍ନ ରାତ୍ରି ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରହିଥିଲା। ଏହାଛଡ଼ା ଓଡ଼ିଶାର 12ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଥିଲା। ଦାରିଙ୍ଗବାଡ଼ିରେ 5 ଡିଗ୍ରୀ, ଅନୁଗୁଳରେ 5.6, କୋରାପୁଟ, ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। କେନ୍ଦ୍ରର ସୂଚନା ମୁତାବକ ରାଜ୍ୟକୁ ଏବେ ବି ଉତ୍ତର ଥଣ୍ଡା ଓ ଶୁଷ୍କ ପବନର ପ୍ରବାହ ଜାରି ରହିଛି। ଆଜି ରାଜ୍ୟରେ ଶୀତଲହରୀ ସମ୍ଭାବନାକୁ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ନମ୍ବର 6, ହାଇକୋର୍ଟରେ ଶୀତ ଅବକାଶ ଜାନୁଆରୀ 4ରେ ଖୋଲିବ। ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ ହେବାକୁ ଯାଉଛି। ଶୁକ୍ରବାରଠାରୁ ଛୁଟି ରହୁଥିବା ବେଳେ 2021 ଜାନୁଆରୀ 4ରେ ହାଇକୋର୍ଟ ଖୋଲିବ। ଶୀତ ଅବକାଶ ସମୟରେ ଜଷ୍ଟିସ୍ ଏସ୍ କେ ମିଶ୍ର ଡିସେମ୍ବର 25ରୁ 30 ତାରିଖ ପର୍ଯ୍ୟନ୍ତ ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ। ସେହିଭଳି ଡିସେମ୍ବର 31ରୁ 2021 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ ବୋଲି ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରୁ ସୂଚନା ମିଳିଛି। ଶୀତ ଅବକାଶ ସମୟରେ କାର୍ଯ୍ୟଦିବସରେ ଦିନ 11ଟାରୁ 12ଟା ମଧ୍ୟରେ ନୂଆ ମାମଲା ଦାଖଲ କରାଯାଇପାରିବ। ଡ୍ରପ୍ ବକ୍ସ ବା ଇମେଲ୍ ବା ଇ ଫାଇଲିଂ ଜରିଆରେ ନୂଆ ମାମଲା ଦାଖଲ କରାଯିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ନମ୍ବର 7, ଚାଷୀଙ୍କୁ ତାରିଖ ସମୟ ସ୍ଥିର କରିବାକୁ କହିଲେ ସରକାର। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଗତକାଲି ସରକାରଙ୍କ ସହିତ ଚାଷୀ କଥାବାର୍ତ୍ତା କରିବା ପାଇଁ ରାଜି ବୋଲି ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଥିଲେ। ଏହାପରେ କେନ୍ଦ୍ର ସରକାର ଆଲୋଚନା ପାଇଁ ଚାଷୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ କୁହାଯାଇଛି, ସରକାର କୃଷି ଆଇନ ନେଇ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ରାଜି। ସମସ୍ତ ତର୍କକୁ ଖୋଲା ମନରେ ଆଲୋଚନା କରିବା ପାଇଁ ସରକାର ରାଜି। ଆନ୍ଦୋଳନକାରୀ ଆଲୋଚନା ପାଇଁ ତାରିଖ ସମୟ ସ୍ଥିର କରିବା ଦରକାର ବୋଲି ଚାଷୀଙ୍କୁ ସରକାର ଲେଖିଥିବା ଚିଠିରେ କହିଛନ୍ତି। ନମ୍ବର 8, ଖୋର୍ଦ୍ଧା ଜିଲ୍ଲାରେ ଜାନୁଆରୀ 3ରୁ ଖୋଲିବ ଧର୍ମାନୁଷ୍ଠାନ।
ଖୋର୍ଦ୍ଧା ଜିଲ୍ଲାରେ ମନ୍ଦିର ଧର୍ମାନୁଷ୍ଠାନ ସର୍ବସାଧାରଣ ଭକ୍ତମାନଙ୍କ ଦର୍ଶନ ପାଇଁ ଜାନୁଆରୀ 3ରୁ କୋଭିଡ ନିୟମ ପାଳନ ପୂର୍ବକ ଖୋଲାଯିବ ବୋଲି ଜିଲ୍ଲାପାଳ ସନତ କୁମାର ମହାନ୍ତି ନିର୍ଦ୍ଦେଶ ଜାରି କରିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ କୋଭିଡ-19 ନିୟମ ପାଳନ ପୂର୍ବକ ମନ୍ଦିର ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଧର୍ମାନୁଷ୍ଠାନମାନଙ୍କରେ ପରିଚାଳନା କମିଟି ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ମନ୍ଦିର ଧର୍ମାନୁଷ୍ଠାନ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନିଂ କରାଯିବ। ସମସ୍ତ ଭକ୍ତ ମାସ୍କ ପିନ୍ଧି ମନ୍ଦିର ଧର୍ମାନୁଷ୍ଠାନକୁ ଯିବେ। ଦର୍ଶନ ସମୟରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ନମ୍ବର 9, ବଡ଼ଦିନରେ ଖୋଲିବନି ୟୁନିୟନ ଚର୍ଚ୍ଚ, ୟୁଟ୍ୟୁବ୍ ଜୁମ୍ରେ ସମୂହ ପ୍ରାର୍ଥନା। ବଡ଼ଦିନରେ ରାଜଧାନୀର ଚର୍ଚ୍ଚ ଖୋଲାଯାଇପାରିବ ବୋଲି ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇଛି। ବିଏମ୍ସିର ଉକ୍ତ ପଦକ୍ଷେପକୁ ଲୋକସେବା ମାର୍ଗରେ ଥିବା ପୁରାତନ ୟୁନିୟନ ଚର୍ଚ୍ଚ ପକ୍ଷରୁ ସ୍ୱାଗତ କରାଯାଇଛି। ହେଲେ ବଡ଼ଦିନରେ ସାମୂହିକ ପ୍ରାର୍ଥନା ସମୟରେ ଭିଡ଼ ସମ୍ଭାବନା ରହିଥିବାରୁ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଚର୍ଚ୍ଚ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସମ୍ପାଦକ ପରେଶ ଦାସ କହିଛନ୍ତି। ତେବେ ବଡ଼ଦିନର ପୂର୍ବଦିନ ଏବଂ ବଡ଼ଦିନରେ ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ୍ ଏବଂ ଜୁମ୍ରେ ଉପଲବ୍ଧ ହେବ। ୟୁଟ୍ୟୁବ୍ରେ ପୂର୍ବାହ୍ନ 10ଟାରେ ଇଂରାଜୀ ଏବଂ ଅପରାହ୍ନ 4ଟାରେ ଓଡ଼ିଆରେ ଏହାର ପ୍ରସାରଣ ହେବ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବକ୍ତା ଭାବେ ହାଇଦ୍ରାବାଦର ମଧୁସୂଦନ ଦାସ ଉପସ୍ଥିତ ରହିବେ। ଆଜି ସନ୍ଧ୍ୟା 7ଟାରେ ସ୍ୱତନ୍ତ୍ର ଭାବେ ଖ୍ରୀଷ୍ଟମାସ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଆଜି ଚାଷୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଆଜି ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ଏହି ଉଦ୍ବୋଧନ ଜରିଆରେ ପ୍ରଧାନମନ୍ତ୍ରୀ କୃଷି ଆଇନ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୋଣ ସ୍ପଷ୍ଟ କରିବେ। ପିଏମ୍ କିଷାନ ଯୋଜନାରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ଯିବ। ଦେଶର ପ୍ରମୁଖ ଛଅ ରାଜ୍ୟର ପ୍ରତିନିଧି ଶ୍ରେଣୀ ଓ କୃଷକଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। କୃଷକମାନେ ସେମାନଙ୍କ ଅନୁଭୂତି କହିବେ ଏବଂ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଦ୍ୱାରା ସେମାନେ କିଭଳି ଉପକୃତ ହୋଇଛନ୍ତି, ସେ ସମ୍ପର୍କରେ ତଥ୍ୟ ରଖିବେ। ନମ୍ବର 11, ରାଉରକେଲାରେ ହେବ ଭାରତର ବୃହତ୍ତମ ହକି ଷ୍ଟାଡିୟମ, କହିଲେ ମୁଖ୍ୟମନ୍ତ୍ରୀ। ସମ୍ମାନଜନକ FIH Odisha Men's Hockey World Cup 2023 ଆୟୋଜନ କରାଯିବା ସହ ରାଉରକେଲା ସହରରେ ଏକ ନୂତନ ସର୍ବୋତ୍ତମ ହକି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 20,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ଥିବା ଏହି ଷ୍ଟାଡିୟମ ହେବ ଭାରତର ବୃହତ୍ତମ ହକି ଷ୍ଟାଡିୟମ। ରାଉରକେଲାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପରିସରରେ 15 ଏକର ଜମିରେ ଏହି ଷ୍ଟାଡିୟମ ନିର୍ମାଣ କରାଯିବ। ଏକ ଭିଡିଓ ବାର୍ତ୍ତାରେ ଏକଥା ଘୋଷଣା କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ପୂର୍ବରୁ କରିଥିବା ଘୋଷଣା ମୁତାବକ 2023ରେ ସମ୍ମାନଜନକ ପୁରୁଷ ହକି ବିଶ୍ୱକପ୍ ଆୟୋଜନକାରୀ ଭାବେ ଓଡ଼ିଶା ପୁଣିଥରେ ଗୌରବାନ୍ୱିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜନ କରାଯିବ। ନମ୍ବର 12, ପରୀ ହତ୍ୟାକାଣ୍ଡ ମାମଲା ଚାର୍ଜସିଟ୍ ଦାଖଲ ପାଇଁ ଏସ୍ଆଇଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ତଦନ୍ତର ସାନି ସ୍ଥିତି ସମ୍ପର୍କରେ ଏସ୍ଆଇଟି ହାଇକୋର୍ଟଙ୍କୁ ଅବଗତ କରିଛି। ଅନ୍ୟପକ୍ଷରେ ଏସ୍ଆଇଟି ଟିମ୍ ଦେଉଥିବା ସୂଚନାରେ କିଛି ତାଳମେଳ ରହୁନି ବୋଲି ଦର୍ଶାଇ ଆବେଦନକାରୀଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଓ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ ପାଇଁ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ ପଦ୍ମାଳୟ ମହାପାତ୍ର ଓ ଭାରତୀୟ ବିକାଶ ପରିଷଦ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଡିସେମ୍ବର 31 ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ। ଚଳିତ ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ସମୟ ଅତି ନିକଟତର ହୋଇଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ଆପଣ ଯଥାଶୀଘ୍ର ଅନଲାଇନରେ ଆଇଟିଆର୍ ଫାଇଲ୍ କରିବା ଉଚିତ। ସୂଚନାଯୋଗ୍ୟ ଯେ ଆୟକର ବିଭାଗ 2020-21 ମୂଲ୍ୟାଙ୍କନ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଡିସେମ୍ବର 2020 ଡିସେମ୍ବର 31 ତାରିଖ ସମୟ ଧାର୍ଯ୍ୟ କରିଛି। ଆୟକର ଦାଖଲ କରିବାର ସମୟସୀମା ସାଧାରଣତଃ 31 ଜୁଲାଇ ଅଟେ, କିନ୍ତୁ ମହାମାରୀ ହେତୁ ଚଳିତ ବର୍ଷ ଡିସେମ୍ବର 31କୁ ବୃଦ୍ଧି କରାଯାଇଛି। ନମ୍ବର 14, ପ୍ରଥମ ଟିପି ସ୍କିମ୍ରେ ସହଜପୁରର ପାଞ୍ଚ ଜଣଙ୍କୁ ପଟ୍ଟା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ଟାଉନ୍ ପ୍ଲାନିଂ ଯୋଜନାରେ କାଲି ଗ୍ରାମବାସୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ସହଜପୁରର ପାଞ୍ଚ ଜଣ ଗ୍ରାମବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଟ୍ଟା ପ୍ରଦାନ କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗ୍ରାମବାସୀଙ୍କୁ ଏହି ପଟ୍ଟା ଦେଇଥିଲେ। ଟିପି ସ୍କିମ୍ 1 ପାଇକରାପୁର ଅଧୀନରେ ଥିବା ସହଜପୁର ଗ୍ରାମର 358 ଜଣଙ୍କୁ ଏବେ ପଟ୍ଟା ଆବଣ୍ଟନ ହେବ। ସେମାନେ ବିଡିଏ କାର୍ଯ୍ୟାଳୟକୁ ଆସି ପଟ୍ଟା ନେଇପାରିବେ। ନମ୍ବର 15, ପୂରଣ ହେବ 972 ଅଧ୍ୟାପକ ପଦ, 80 ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ବଣ୍ଟନ। ଡିଗ୍ରୀ କଲେଜଗୁଡ଼ିକରେ ଖାଲିଥିବା ଅଧ୍ୟାପକ ପଦ ପୂରଣ ଦିଗରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2016ରୁ ଆଜି ସୁଦ୍ଧା ବିଭିନ୍ନ ବେସରକାରୀ ଅନୁଦାନପ୍ରାପ୍ତ କଲେଜରେ 2403 ଜଣ ଅଧ୍ୟାପକଙ୍କୁ ରାଜ୍ୟ ସିଲେକ୍ସନ ବୋର୍ଡ ମାଧ୍ୟମରେ ଚୟନ କରାଯାଇ ନିଯୁକ୍ତି ଦିଆଯାଇଛି। ଏଥିସହ ଆଉ 972ଟି ଅଧ୍ୟାପକ ପଦ ପୂରଣ ପାଇଁ ପ୍ରାର୍ଥୀ ଚୟନ ଲାଗି ରାଜ୍ୟ ସିଲେକ୍ସନ ବୋର୍ଡକୁ ସୁପାରିଶ କରାଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। କୃଷି ଭବନରେ ନବନିଯୁକ୍ତ 80 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ନିମନ୍ତେ ଆୟୋଜିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସାହୁ କହିଲେ, ଛାତ୍ରଛାତ୍ରୀ ଶିକ୍ଷକଙ୍କ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି। ସେହି ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କୁ ଗଢ଼ିବା ଦିଗରେ ଅଧ୍ୟାପକ ଅଧ୍ୟାପିକା ଅଧିକ ଯତ୍ନବାନ ହେବା ଆବଶ୍ୟକ। ନମ୍ବର 16, ପଶ୍ଚିମବଙ୍ଗରେ ବାମ ଦଳ ସହ ମେଣ୍ଟ କରିବ କଂଗ୍ରେସ। ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରହିଛି। ନିର୍ବାଚନ ବେଳେ କଂଗ୍ରେସ ସହିତ ବାମ ଦଳ ମେଣ୍ଟ କରିବ ବୋଲି ସୂଚନା ମିଳିଛି। ଏନେଇ କଂଗ୍ରେସ ହାଇକମାଣ୍ଡ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପଶ୍ଚିମବଙ୍ଗ କଂଗ୍ରେସର ସଭାପତି ଅଧୀର ରଞ୍ଜନ ଚୌଧୁରୀ ଏହି ସୂଚନା ଦେଇଛନ୍ତି। 2016ରେ ମଧ୍ୟ କଂଗ୍ରେସ ବାମଦଳ ସହ ମିଶି ନିର୍ବାଚନ ଲଢ଼ିଥିଲା। ଏକାଠି ନିର୍ବାଚନ ଲଢ଼ି ମୋଟ 44ଟି ଆସନରେ ବିଜୟୀ ହୋଇଥିଲା ଏହି ମେଣ୍ଟ। କାଳକ୍ରମେ ବାମଦଳର ଅଧିକାଂଶ ବିଧାୟକ ଟିଏମ୍ସିରେ ମିଶିଥିବା ସୂଚନା ରହିଛି। ମୋଟ 294 ବିଧାନସଭା ଆସନରୁ କଂଗ୍ରେସ ଏବଂ ବାମଦଳ କେତେ ଲେଖାଏଁ ଆସନରେ ବିଜୟୀ ହେବେ, ସେ ନେଇ ସୂଚନା ମିଳିନାହିଁ। ଆଗକୁ ଏ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି କଂଗ୍ରେସ ପ୍ରଭାରୀ ଜିତିନ ପ୍ରସାଦ କହିଛନ୍ତି। ପଶ୍ଚିମବଙ୍ଗରେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ବିଜେପି ଏବଂ ଟିଏମ୍ସି। ଶାସନ ଗାଦିରେ ଟିଏମ୍ସି ବସିଥିବା ବେଳେ ବିଜେପି ଚଳିତ ଥର ସରକାର ଗଠନ କରିବ ବୋଲି ଋଣହଙ୍କାର ଦେଇଛି। ନମ୍ବର 17, 2 ଦିନ ପରେ 47,000 ପଏଣ୍ଟ ନିକଟତର ସେନ୍ସେକ୍ସ। 2 ଦିନ ପରେ ପୁଣି ଫେରିଛି ପୁଞ୍ଜି ବଜାରରେ ଚମକ। ଗତ ସୋମବାର ପାଖାପାଖି 1400 ପଏଣ୍ଟ ହ୍ରାସ ପରେ ପୁଞ୍ଜି ବଜାରରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଗତ 3 ଦିନ ମଧ୍ୟରେ ତାହା ଅନେକାଂଶରେ ଭରଣ ହୋଇଛି। ପୁଣି ଥରେ ସେନ୍ସେକ୍ସ 47,000 ପଏଣ୍ଟ ନିକଟତର ହୋଇଛି। ଗୁରୁବାର ସେନ୍ସେକ୍ସ 46,973.54 ପଏଣ୍ଟରେ ବନ୍ଦ ହୋଇଛି। ଗୋଟିଏ ଦିନରେ ଏଥିରେ 529.36 ପଏଣ୍ଟ ବା 1.14% ବୃଦ୍ଧି ଘଟିଛି। ସେହିପରି ନିଫ୍ଟି ମଧ୍ୟ 148.15 ପଏଣ୍ଟ ବୃଦ୍ଧି ପାଇ 13,749.25 ପଏଣ୍ଟରେ ବନ୍ଦ ହୋଇଥିବା ସୂଚନା ମିଳିଛି। ବ୍ୟାଙ୍କିଂ, ଫାଇନାନ୍ସ ଏବଂ ଫାର୍ମା ସେକ୍ଟରରେ କମ୍ପାନୀର ସେୟାର ବଜାରରେ ବିକ୍ରି ବୃଦ୍ଧି ଯୋଗୁଁ ସେନ୍ସେକ୍ସ ସଫଳତାର ସହ ଦିନ ଶେଷ କରିଛି। ନମ୍ବର 18, ଦିଲ୍ଲୀ ମେଟ୍ରୋର ଚାଳକବିହୀନ ରେଳ ସେବା 28ରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିଲ୍ଲୀ ମେଟ୍ରୋ ରେଳ ନିଗମର ପ୍ରଥମ ଚାଳକବିହୀନ ମେଟ୍ରୋ ଟ୍ରେନ୍ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଡିସେମ୍ବର 28ରେ ଜନକପୁରୀ ପଶ୍ଚିମରୁ ନୋଏଡା ବଟାନିକାଲ ଗାର୍ଡେନକୁ ସଂଯୋଗ କରୁଥିବା 37 କିଲୋମିଟର ଦୀର୍ଘ ମ୍ୟାଜେଣ୍ଟା ଲାଇନରେ ଦେଶର ପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଚାଳକବିହୀନ ଟ୍ରେନ୍ ସେବାର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ଏଥିସହ ସେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନରେ ଯାତ୍ରା ପାଇଁ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ୍ୟାସନାଲ କମନ ମୋବିଲିଟି କାର୍ଡର ମଧ୍ୟ ଶୁଭାରମ୍ଭ କରିବେ। ନମ୍ବର 19, ରାଜ୍ୟରୁ ଚିହ୍ନଟ ହେଲେ 263 ଜଣ କୋଭିଡ ଆକ୍ରାନ୍ତ। ରାଜ୍ୟରୁ କାଲି 263 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 45, ବାଲେଶ୍ୱରରୁ 14, ବରଗଡ଼ରୁ 3, ଭଦ୍ରକରୁ 7, ବଲାଙ୍ଗୀରରୁ 4, କଟକରୁ 29, ଦେବଗଡ଼ରୁ 4, ଗଞ୍ଜାମରୁ 2, ଜଗତସିଂହପୁରରୁ ଜଣେ, ଯାଜପୁରରୁ 13, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 5, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 8, ଖୋର୍ଦ୍ଧାରୁ 15, ମୟୂରଭଞ୍ଜରୁ 19, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ 11, ପୁରୀରୁ 16, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 4 ଜଣ ଓ ସୁନ୍ଦରଗଡ଼ରୁ 41 ଜଣ ଚିହ୍ନଟ ହୋଇଛନ୍ତି। ଏଣେ ରାଜ୍ୟରେ 4 ସଂକ୍ରମିତଙ୍କର ପ୍ରାଣହାନି ଘଟିଛି। ନମ୍ବର 20, ବଳକା ଅର୍ଥ ଫେରାଇବା ପାଇଁ 8 ୟୁନିଭର୍ସିଟିକୁ ଚିଠି। ବଳକା ଅର୍ଥ ଫେରାଇବା ପାଇଁ 8 ୟୁନିଭର୍ସିଟିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। କ୍ୟାମ୍ପସରେ ସିଭିଲ ସର୍ଭିସ କୋଚିଂ ସେଣ୍ଟର ଖୋଲିବାକୁ ପାଣ୍ଠି ମିଳିଥିଲା। ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ 8ଟି ବିଶ୍ୱବିଦ୍ୟାଳୟକୁ ସହାୟତା ପାଣ୍ଠି ଦେଇଥିଲା। ଉତ୍କଳ, ରମାଦେବୀ, ରେଭେନ୍ସା, ଫକୀରମୋହନ, ବ୍ରହ୍ମପୁର, ସମ୍ବଲପୁର, ଗଙ୍ଗାଧର, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ପାଣ୍ଠି ମଞ୍ଜୁର ହୋଇଥିଲା। ନମ୍ବର 21, 13 ଚାଷୀଙ୍କ ନାଁରେ ପୁଲିସ ରୁଜୁ କଲା ହତ୍ୟା ଉଦ୍ୟମ ମାମଲା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଥିବା ହରିୟାଣାର 13 ଜଣ ଚାଷୀଙ୍କ ନାଁରେ ପୁଲିସ ହତ୍ୟା ଉଦ୍ୟମ, ଦଙ୍ଗା ସୃଷ୍ଟି କରିବା ଭଳି ମାମଲା ରୁଜୁ କରିଛି। ଏହି ଚାଷୀମାନେ କୃଷି ଆଇନକୁ ବିରୋଧ କରି ଗତକାଲି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ କନଭୟକୁ ଆମ୍ବାଲାଠାରେ ଅଟକାଇଥିଲେ। ତାଙ୍କୁ ଚାଷୀମାନେ କଳା ପତାକା ଦେଖାଇଥିଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବେଶ୍ ହଟହଟା ହେବାକୁ ପଡ଼ିଥିଲା। କାଲି ଏହି ଘଟଣାକୁ କେନ୍ଦ୍ର କରି ହରିୟାଣା ପୁଲିସ 13 ଜଣ ଚାଷୀଙ୍କ ନାଁରେ ମାମଲା କରିଛି। ତେବେ ପୁଲିସର ଏଭଳି କାର୍ଯ୍ୟପନ୍ଥାକୁ ବିରୋଧୀ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ହରିୟାଣା କଂଗ୍ରେସ ମୁଖ୍ୟ କୁମାରୀ ସେଲଜା କହିଛନ୍ତି, ଏହା ସରକାରଙ୍କ ହତାଶ ଭାବକୁ ପ୍ରଦର୍ଶନ କରୁଛି। ଚାଷୀଙ୍କ ବିରୋଧରେ ମାମଲା ରୁଜୁ କରି ହରିୟାଣା ସରକାର ସବୁ ସୀମା ଟପି ଯାଇଛନ୍ତି। ନମ୍ବର 22, ଋଣ ଆପ୍ ପାଇଁ ବଢୁଛି ଆତ୍ମହତ୍ୟା, ପରିଶୋଧ ବିଳମ୍ବ ହେଲେ ନିର୍ଯାତନା। ଅତି ସହଜରେ ଋଣ ଦେଉଥିବା ମୋବାଇଲ ଆପ୍ ଗୁଡ଼ିକ ଲୋକମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିବା ଜଣାପଡ଼ିଛି। ଅଭାବ ଅସୁବିଧାରୁ ମୁକୁଳିବା ଲାଗି ଲୋକମାନେ ଏଭଳି ଆପ୍ ଗୁଡ଼ିକର ପ୍ରଲୋଭନର ଶିକାର ହୋଇ ଋଣ ନେଉଛନ୍ତି। କିନ୍ତୁ ଟଙ୍କା ଶୁଝି ନ ପାରିଲେ ତାଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ ହେବାକୁ ପଡ଼ୁଛି। ସେମାନେ ଋଣ ଜାଲରେ ଏକ ପ୍ରକାର ଛନ୍ଦି ହୋଇପଡ଼ୁଛନ୍ତି। ସେଥିରୁ ମୁକୁଳିବାକୁ ବାଟ ପାଉନାହାନ୍ତି। ବାଧ୍ୟ ହୋଇ କିଛି ଗ୍ରାହକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତତ୍କାଳ ଋଣ ଦେବାର ପ୍ରଲୋଭନ ଦେଖାଉଥିବା ମୋବାଇଲ ଆପ୍ ଏବେ ଏକ ବଡ଼ ଦୁର୍ନୀତି ଭାବେ ଉଭା ହୋଇଛି। ଏହି ମାମଲା ସହ ଜଡ଼ିତ 19 ଜଣ ଲୋକଙ୍କୁ ସାଇବରାବାଦ ଓ ହାଇଦ୍ରାବାଦ ପୁଲିସ ଗତ ମଙ୍ଗଳବାର ଗିରଫ କରିଛି। ନମ୍ବର 23, କୃଷି ଆଇନକୁ ସମର୍ଥନ କରି ଦିଲ୍ଲୀ ଅଭିମୁଖେ 20,000 ଚାଷୀ। କୃଷି ଆଇନକୁ ବିରୋଧ କରି ହଜାର ହଜାର ଚାଷୀ ଆନ୍ଦୋଳନ କରୁଥିବା ବେଳେ ଏହାକୁ କାଉଣ୍ଟର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ କିଷାନ ସେନାର ପ୍ରାୟ 20,000 ଚାଷୀ ଦିଲ୍ଲୀ ଯାଏଁ ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି। 20,000 ଚାଷୀମାନେ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶରୁ ଶୋଭାଯାତ୍ରା ଆରମ୍ଭ କରି ଦିଲ୍ଲୀରେ ପହଞ୍ଚିବେ ବୋଲି କିଷାନ ସେନା ପକ୍ଷରୁ କୁହାଯାଇଛି। କିଷାନ ସେନାର ଆବାହକ ଠାକୁର ଗୌରୀ ଶଙ୍କର କହିଛନ୍ତି, କୃଷି ଆଇନ ସମର୍ଥନରେ କାଲିଠାରୁ ଆରମ୍ଭ ହେବାକୁ ଥିବା ଶୋଭାଯାତ୍ରାରେ ମଥୁରା, ଆଗ୍ରା, ଫିରୋଜାବାଦ, ହାଥରସ, ମିରଟ ଓ ମୁଜାଫରନଗରର ଚାଷୀ ସାମିଲ ହେବେ। ନମ୍ବର 24, ବନ୍ଦେ ଭାରତ ରେଳ ପ୍ରକଳ୍ପରେ ଅଂଶଗ୍ରହଣ କରିପାରିବ ନାହିଁ ଚୀନ କମ୍ପାନୀ।
ବନ୍ଦେ ଭାରତ ରେଳ ପ୍ରକଳ୍ପ ପାଇଁ ଚୀନ କମ୍ପାନୀର ବିଡ୍କୁ ଭାରତୀୟ ରେଳ ପକ୍ଷରୁ ଅଯୋଗ୍ୟ ଘୋଷିତ କରିଦିଆଯାଇଛି। ପ୍ରାୟ 1800 କୋଟି ମୂଲ୍ୟର 44ଟି ବନ୍ଦେ ଭାରତ ରେଳ ସେଟ୍ ଯୋଗାଣ ପାଇଁ ଭାରତୀୟ ରେଳ ପକ୍ଷରୁ ବିଡ୍ ଆହ୍ୱାନ କରାଯାଇଥିଲା। ଏଥିଲାଗି ଚୀନର ଏକ କମ୍ପାନୀ ସିଆର୍ଆର୍ସି ୟଙ୍ଗଜି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଓ ଏକ ଭାରତୀୟ କମ୍ପାନୀ ପାୟନିୟର ଫିଲ୍ମମେଟ୍କୁ ନେଇ ଗଠିତ କନସୋର୍ଟିୟମ ବିଡ୍ ଦାଖଲ କରିଥିଲା। କିନ୍ତୁ ଭାରତୀୟ ରେଳ ଏହି ବିଡ୍କୁ ବାତିଲ କରିଦେଇଛି। ବିଡ୍ ଦାଖଲର ପ୍ରାୟ 4 ସପ୍ତାହ ପରେ ଭାରତୀୟ ରେଳ ଏହି ନିଷ୍ପତ୍ତି ନେଇଛି। ନମ୍ବର 25, ଟିଭି ଚ୍ୟାନେଲ ସବୁକିଛି ପ୍ରସାରଣ କରିପାରିବେନି, ନିୟନ୍ତ୍ରଣ ଜରୁରୀ, କହିଲେ କୋର୍ଟ। ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ବିଭିନ୍ନ ବିଷୟବସ୍ତୁକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମାଡ୍ରାସ ହାଇକୋର୍ଟ। ଚ୍ୟାନେଲଗୁଡ଼ିକ ଅଧିକ ଦାୟିତ୍ୱବାନ ହେବା ଦରକାର। ନିଜ ଇଚ୍ଛା ଅନୁସାରେ ଯେକୌଣସି ବିଷୟବସ୍ତୁ ପ୍ରସାରଣ କରିବା ପୂର୍ବରୁ ସେମାନେ ଥରେ ଚିନ୍ତା କରିବା ଉଚିତ ବୋଲି କୋର୍ଟ ମତ ଦେଇଛନ୍ତି। ଡିଭିଜନ ବେଞ୍ଚର ବିଚାରପତି ଜଷ୍ଟିସ୍ ଏସ୍ କିରୁବାକରନ ଓ ଜଷ୍ଟିସ୍ ବି ପୁଲଗେନ୍ଦି କହିଛନ୍ତି ଯେ ଟିଭି ଚ୍ୟାନେଲଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଦେଶରେ ବ୍ୟବସ୍ଥା ହେବା ନିହାତି ଜରୁରୀ। ନିକଟରେ ଦୁଇଟି ପିଟିସନ ମାଡ୍ରାସ ହାଇକୋର୍ଟରେ ଦାଖଲ କରାଯାଇଥିଲା। ଗୋଟିଏରେ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ଅଶ୍ଳୀଳ ବିଜ୍ଞାପନ ଓ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ବ୍ୟବସ୍ଥା କରନ୍ତୁ ବୋଲି କୁହାଯାଇଥିଲା। ଆଉ ଗୋଟିଏ ଆବେଦନରେ online gaming group cyber crime, ଦୁର୍ନୀତି ଓ ବେଆଇନ ତଥ୍ୟ ନେବା କାର୍ଯ୍ୟରେ ଲିପ୍ତ ରହିଥିବାରୁ ଏଗୁଡ଼ିକୁ ବ୍ୟାନ୍ କରିବା ପାଇଁ କୁହାଯାଇଥିଲା। ନମ୍ବର 26, ପ୍ରତୀକ୍ଷା ହେଲେ ମିସ୍ ଇଣ୍ଡିଆ ପ୍ରଥମ ରନର୍ସ ଅପ୍। କୋଲକାତାରେ ଅନୁଷ୍ଠିତ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ରାଉରକେଲାର ଝିଅ ପ୍ରତୀକ୍ଷା ଅନୁକାଂକ୍ଷା ଫାଷ୍ଟ ରନର୍ସ ଅପ୍, ଅର୍ଥାତ୍ ଦ୍ୱିତୀୟ ହୋଇ ଇସ୍ପାତ ସହର ପାଇଁ ଆଉଥରେ ଗ୍ଲାମର ଗୌରବ ଆଣିଛନ୍ତି। ଏହି ସମ୍ମାନଜନକ ଜାତୀୟ ପ୍ରତିଯୋଗିତା ପାଇଁ ସାରା ଭାରତରୁ 15,000ରୁ ଅଧିକ ଆବେଦନପତ୍ର ଯାଇଥିଲା। ତା ଭିତରୁ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା, ମନୋନୟନ ପରେ ଚୂଡ଼ାନ୍ତ ପ୍ରତିଯୋଗୀମାନଙ୍କୁ ବଛାଯାଇଥିଲା। ଶେଷରେ ସେମାନଙ୍କୁ ନେଇ କୋଲକାତାରେ ମୁଖ୍ୟ ମନୋନୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ପ୍ରତୀକ୍ଷା ଓଡ଼ିଶାର କଳା ଓ ସଂସ୍କୃତି ପ୍ରଦର୍ଶନ କରିବାର ସଫଳ ଉଦ୍ୟମ କରିଥିଲେ। ନମ୍ବର 27, ବ୍ରେକ୍ଜିଟ୍। 7 ଦିନ ପୂର୍ବରୁ ୟୁରୋପୀୟ ୟୁନିୟନରୁ ଅଲଗା ହେଲା ବ୍ରିଟେନ। ଶେଷରେ ବ୍ରିଟେନ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ସହମତି ପ୍ରକାଶ ପାଇଛି। ଫଳରେ ଏବେ ବ୍ରିଟେନ ୟୁରୋପିଆନ ବ୍ୟବସାୟ ସଂଘରୁ ଓହରିଛି। ଅର୍ଥାତ୍ ବ୍ରିଟେନ ଆଉ ୟୁରୋପର ଏକକ ବଜାରର ଅଂଶ ହେବ ନାହିଁ। ବ୍ରିଟିଶ ସରକାରଙ୍କ ମୁଖପାତ୍ର ଏହା କହିଛନ୍ତି। ବ୍ରେକ୍ଜିଟ୍ର ଅର୍ଥ ହେଉଛି ୟୁରୋପିଆନ ବ୍ୟବସାୟିକ ସଂଘରୁ ଏକ୍ଜିଟ୍ ହେବା। ପ୍ରାୟ 10 ମାସ ଧରି ଚାଲିଥିବା ବୁଝାମଣା ପାଇଁ ଏବେ ଉଭୟ ପକ୍ଷ ରାଜି ହୋଇଛନ୍ତି। ତେବେ ଚୂଡ଼ାନ୍ତ ଅବଧିର 7 ଦିନ ପୂର୍ବରୁ ବ୍ରିଟେନ ସମ୍ପୂର୍ଣ୍ଣ ଭାବରେ ୟୁରୋପୀୟ ସଂଘରୁ ଓହରିବାରେ ସଫଳ ହୋଇଛି। ଏବେ ବ୍ରିଟେନରେ ୟୁନିଫର୍ମ ଟ୍ୟାକ୍ସ ଏବଂ ବ୍ୟବସାୟ ନିୟମ ଏବଂ ଆଇନ ଲାଗୁ ହେବ। ନମ୍ବର 28, ଆଜିଠାରୁ ଧଉଳି ଶାନ୍ତି ସ୍ତୂପକୁ ଗଡ଼ିବ ସଟଲ ବସ୍। ଆଜିଠାରୁ ଧଉଳି ଶାନ୍ତି ସ୍ତୂପକୁ ସଟଲ ବସ୍ ଗଡ଼ିବ। ପୂର୍ବଭଳି ବସ୍ଷ୍ଟାଣ୍ଡରୁ ପର୍ଯ୍ୟଟକମାନେ ସଟଲ ବସ୍ରେ ବସି 1 କିଲୋମିଟର ଦୂର ବିଶିଷ୍ଟ ଶାନ୍ତି ସ୍ତୂପକୁ ନିରାପଦରେ ଯାତାୟାତ କରିପାରିବେ। ବସ୍ ଭିତରେ ବସିବା ବେଳେ କୋଭିଡ କଟକଣା ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ବଡ଼ଦିନ ଅବ୍ୟାହତି ପୂର୍ବରୁ ଧଉଳି ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଜିଠାରୁ ସଟଲ ବସ୍ ସେବା ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ 12ଟି ସଟଲ ବସ୍ ମଧ୍ୟରୁ ଆଜିଠାରୁ ଚାରିଟି ବସ୍ ଚଳାଚଳ କରିବ। ପରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆବଶ୍ୟକତା ଦୃଷ୍ଟିରୁ ବସ୍ ସଂଖ୍ୟା ବଢ଼ିବ। 26ଟି ଶୀତତାପ ନିୟନ୍ତ୍ରିତ ସଟଲ ବସ୍ରେ 26 ଜଣ ଯାତ୍ରୀ ବସିକି ଯାତାୟାତ କରିପାରିବେ। ଆଗଭଳି ଯାତ୍ରୀ ପିଛା 10 ଟଙ୍କା ଲେଖାଏଁ ଟିକେଟ୍ ଫି ଆଦାୟ ହେବ। ନମ୍ବର 29, ଜାତୀୟ ଚୟନ କମିଟିରେ ସ୍ଥାନ ପାଇଲେ ଦେବାଶିଷ ମହାନ୍ତି। ଓଡ଼ିଆ କ୍ରିକେଟ ଖେଳାଳି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ମଧ୍ୟମଗତି ବୋଲର ଦେବାଶିଷ ମହାନ୍ତି ବିସିସିଆଇର ଜାତୀୟ ଚୟନ କମିଟିରେ ସ୍ଥାନ ପାଇଛନ୍ତି। ତାଙ୍କ ସହିତ ଆବେ କୁରୁଭିଲ୍ଲା ମଧ୍ୟ 5 ଜଣିଆ ସିନିୟର ଚୟନ କମିଟିରେ ସ୍ଥାନ ପାଇଛନ୍ତି। ପୁରୁଖା କ୍ରିକେଟ ଖେଳାଳି ଚେତନ ଶର୍ମାଙ୍କୁ ଚୟନ କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। 5 ଜଣିଆ ଚୟନ କମିଟିରେ ଏହା ପୂର୍ବରୁ ସୁନୀଲ ଯୋଶୀ ଓ ହରବିନ୍ଦର ସିଂ ସ୍ଥାନ ପାଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ଦେବାଶିଷ ମହାନ୍ତି ଭାରତ ପାଇଁ ଦୁଇଟି ଟେଷ୍ଟ, 45ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଓଡ଼ିଶା କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ କରିଛନ୍ତି ଦେବାଶିଷ। ନମ୍ବର 30, 2022ରୁ ଆଇପିଏଲ୍ରେ 10ଟି ଟିମ୍ ଖେଳିବେ, ବିସିସିଆଇର ସବୁଜ ସଂକେତ। ଆସନ୍ତା 2022 ସିଜନରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 10ଟି ଟିମ୍ ଖେଳିବେ। ଏନେଇ ଏକ ପ୍ରସ୍ତାବକୁ ବିସିସିଆଇ ପକ୍ଷରୁ ନୀତିଗତ ମଞ୍ଜୁରୀ ଦିଆଯାଇଛି। ଅହମ୍ମଦାବାଦଠାରେ ଚାଲିଥିବା ବିସିସିଆଇର 89ତମ ବାର୍ଷିକ ସାଧାରଣ ବୈଠକରେ ଦୁଇଟି ନୂଆ ଟିମ୍କୁ ଖେଳାଇବା ଉପରେ ସହମତି ହୋଇଥିଲା। ଏହି ଦୁଇଟି ନୂଆ ଟିମ୍ର ଗଠନ, ଆଇପିଏଲ୍ରେ ସାମିଲ କରିବା ସମ୍ପର୍କିତ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ବିସିସିଆଇ ପକ୍ଷରୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ କୁହାଯାଇଛି। ଆଇପିଏଲ୍ରେ ଏବେ ଆଠଟି ଟିମ୍ ଖେଳୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ଟି20 କ୍ରିକେଟକୁ ସାମିଲ କରିବାକୁ ଆଇସିସିର ଉଦ୍ୟମକୁ ବିସିସିଆଇ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।